ପାଟଣାଗଡ଼ ଐତିହ୍ୟ ପରମ୍ପରା ସହିତ ଆଧ୍ୟାତ୍ମିକ ସହର ଭାବେ ସୁପରିଚିତ। ମା ପାଟଣେଶ୍ୱରୀଙ୍କ ବୈଲଯାତ୍ରା ପରେ କୁଆର ପୂର୍ଣ୍ଣିମା ଦିନରେ ଆରମ୍ଭ ହୋଇଯାଇଛି ପାଟଣାଗଡ଼ ବଡ଼ପଡ଼ାର ଗଜଲକ୍ଷ୍ମୀଙ୍କ ପୂଜା। ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ଦିନରେ ଆରମ୍ଭ ହୋଇଥିଲା ମାଙ୍କ କଳସ ଯାତ୍ରା, ପରେ ତା ପରଦିନ ପୂଜା ଆରମ୍ଭ ହୋଇଥିଲା। ପାଟଣାଗଡ଼ ବଡ଼ପଡ଼ାବାସୀ ବିନା ଚାନ୍ଦାରେ କରିଆସୁଥିବା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ସପ୍ତମ ବର୍ଷରେ ପହଞ୍ଚିଛି। ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମେ ସୂର୍ଯ୍ୟ ପୂଜା ପରେ ପୁରାଣ ପଠନ ସହ ପ୍ରତ୍ୟେକ ସନ୍ଧ୍ୟାରେ ଆଳତୀ ଦେଖିବାକୁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି।
ଏଇଟା ପ୍ରକୃତରେ ମେନଲି ପଡ଼ାର ଅବଦାନ, ତାର ସାଙ୍ଗେ ଗାଁର ଲୋକଙ୍କର ବି ବହୁତ ବଡ଼ ଅବଦାନ ଅଛି। ସମସ୍ତେ ମିଶିକିରି ଏକା ପାଳନ କରୁଛନ୍ତି ଗଜଲକ୍ଷ୍ମୀ ପୂଜାଟା। ଏଇଟା 7 ନମ୍ବର ବର୍ଷ, ଏଇଟା ସପ୍ତମ। ଏକଦମ ବହୁତ ଧୁମଧାମରେ ଆରୁ ବଡ଼ା ଶ୍ରଦ୍ଧାର ସହିତ ଲୋକମାନେ ପ୍ରସାଦ ସେବନ କରୁଛନ୍। ବହୁତ ଖୁସି ଲାଗୁଛେ ଦେଖିକିରି। ହଁ, ପୂଜା ଉପରେ ବି ଲୋକଙ୍କର ବହୁତ ଶ୍ରଦ୍ଧା ଅଛି, ଶ୍ରଦ୍ଧା ଭକ୍ତି ଅଛେ, ଲୋକ ବହୁତ ଖୁସି ହଉଛନ୍। ପୂଜାଟା 7 ନମ୍ବର ଦିନ, ସବୁ 7 ଦିନ ଧରିକିରି ପାଳନ କରାହେଉଛି, ବହୁତ ଧୁମଧାମରେ ପାଳନ କରାହେଉଛି।
ବହୁତ ଖୁସି ଲାଗୁଛି। ଏ ବର୍ଷକୁ ମିଶି 7 ବର୍ଷ ହେଲାଣି ଗଜଲକ୍ଷ୍ମୀ ପୂଜା ହେଉଛି। ଏଇ ଆମର ପାଟଣାଗଡ଼ବାସୀ, ଆମ ପଡ଼ାବାସୀ ସମସ୍ତେ ମିଶିକିରି ଏକତ୍ରିତ ହେଇ କରୁଛୁ। କିନ୍ତୁ କୌଣସି ଶୁଳ୍କ, କୌଣସି ଚାନ୍ଦା ନ ନେଇ ସମସ୍ତେ ଆନନ୍ଦିତ ହେଇକି, ସମସ୍ତେ ଏକତ୍ରିତ ହେଇ ପୂଜା ପାଳନ କରୁଛୁ। ଗଜଲକ୍ଷ୍ମୀ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ସମସ୍ତେ ଖୁସିରେ ଆନନ୍ଦରେ ଭୋଗ ବି ଖାଉଛନ୍ତି। ପୁଷ୍ପାଞ୍ଜଳି ଆଳତି ସହିତ ସବୁ ହେଉଛି। ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏତେ ଭଲ ଲାଗୁଛି ଯେ ମାଆଙ୍କୁ ଦର୍ଶନ ନ କରି ରହିପାରୁନୁ। ତା ସହିତ ସବୁ ଆଳତି ସରିଲା ପରେ ଭୋଗ ଖାଉଛନ୍ତି। ସମସ୍ତେ ଖୁସିରେ ପ୍ରସାଦ ଗ୍ରହଣ କରିକି ଶେଷ କରୁଛୁ। ଏମିତି 7 ବର୍ଷ ହେଲାଣି ଚାଲିଛି, ଧୁମଧାମରେ ବହୁତ ହେଉଛି।
ଚଳିତ ବର୍ଷ ପାଟଣାଗଡ଼ ବଡ଼ପଡ଼ା ଆସି ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା କରୁଛନ୍ତି। ଆକର୍ଷଣ ତୋରଣ ସାଙ୍ଗକୁ ମାଙ୍କ ମୂର୍ତ୍ତି ଝଲସି ଉଠୁଛି। ମାଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଚଳିତ ବର୍ଷ ପୂଜାକର୍ତ୍ତା ଭାବେ ଶ୍ରୀମତୀ ମଞ୍ଜୁଳତା ରାଉତ ଏବଂ ଯୁଗଳ କିଶୋର ରାଉତ କାର୍ଯ୍ୟନିର୍ବାହ କରୁଥିଲା ବେଳେ ଶାନ୍ତିମଣି ମିଶ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ସନ୍ଧ୍ୟା ଆଳତୀ ଓ ପୁଷ୍ପାଞ୍ଜଳି ଦେଖିବା ପାଇଁ ବହୁ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ସହର ଉତ୍ସବ ମୁଖର ହୋଇଉଠୁଛି। ପୋଲିସ ଟ୍ରାଫିକ୍ ଓ ଶାନ୍ତି ଶୃଙ୍ଖଳା ଉପରେ ନଜର ରଖିଛି। ପାଟଣାଗଡ଼ରୁ ପାଟନା ସମାଚାର।
ମମତା ରାଓ। ମୁଇଁ ମା ଗଜଲକ୍ଷ୍ମୀ ପୂଜାର ମାନେ ପୂଜା ଲାଗି ମୋର୍ ମା ଘର ଏଇଟା। ମୁଁ ଆସିକି ଇନ ରହିଯାଏସି। ମାଆଙ୍କର ପୂଜାର ଉତ୍ସବ ଏତେ ବଢ଼ିଆରେ ହେସି ଯେ ଦଶହରାରେ ଆସିକି ମାଆଙ୍କର ପୂଜା ଲାଗି ମୁଇଁ ରହିଯାଏସି ଇନ। ଆଉ ଯାହା ବି ମନସ୍କାମନା ମାଆଙ୍କର ପାଖରେ ଆମେ ଇଏ କରସୁଁ, ସେଟା ସବୁ ପୁରା ହେସି। ଆଉ ବହୁତ ବୈଭବରେ ମାଆଙ୍କର ପାଳନ କରାଯାଏସି ଗଜଲକ୍ଷ୍ମୀ ପୂଜାଟା। ଏଇଟା ସପ୍ତମ ବର୍ଷ ଏଇଟା ମାଆଙ୍କର ପୂଜା। ହଁ, ଲୋକଙ୍କର ବହୁତ ଆଗ୍ରହ ତାଙ୍କର ସବୁ ମା ଭଉଣୀମାନେ ସମସ୍ତେ ଦଶହରାରେ ଆଇସନ୍ ମା ଗଜଲକ୍ଷ୍ମୀ ପୂଜାଙ୍କର ପୂଜା ଲାଗି ଏକା ରହିଯାଏସନ୍ ସେମାନେ ବି। ଆଉ ବହୁତ ମାନେ ଖୁସିରେ ପାଳନ କରନ୍ ମାଆଙ୍କର ପୂଜାଟା। ମାଆଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ, ଗହଳି ତ ଦେଖୁଥିବେ ଆପଣମାନେ, ପୁରା ଏତେ ବିଶ୍ୱାସ ଯେ ଆଉ ବହୁତ ଭଲରେ ହୁଏ, ପାଳନ ହୁଏ ସବୁ ବର୍ଷ। ଏଇଟା 7 ନମ୍ବର ବର୍ଷ, ସବୁ ବର୍ଷ ବଢ଼ିଆ ସେ ପାଳନ ହୁଏ।
ମୋ ନାଁ ଯୁଗଳ କିଶୋର ରାଉତ, ପାଟଣାଗଡ଼ ବଡ଼ପଡ଼ାର ବାସିନ୍ଦା। ଆଜି ମା ଗଜଲକ୍ଷ୍ମୀଙ୍କର ତୃତୀୟ ଦିବସ ଥିଲା। ଆଜି ମାଆଙ୍କର ନୃସିଂହ ଲକ୍ଷ୍ମୀଙ୍କର ବାହାଘର ଥିଲା। ଆଜି ମାଆଙ୍କୁ ଆମେ ବାହା କରିକିରି ମଣ୍ଡପକୁ ଆଣିଛୁ। ଲୋକଙ୍କର ହଜାର ହଜାର ଲୋକ ଏଥିରେ ପାଇଁ ସବୁ ଅପେକ୍ଷାରେ ଥାଆନ୍ତି ମାଆଙ୍କର ବାହାଘର ଦେଖିବାର, ତାଙ୍କ ପ୍ରସାଦ ପାଇବା ପାଇଁ। ଆଉ ତାଙ୍କର ଯେଉଁ ଆଳତି ହେଉଛି, ସନ୍ଧ୍ୟା ଆଳତି, ଏଥିରେ ଲୋକଙ୍କର ଅନେକ ଅନେକ ଲୋକ ଆସୁଛନ୍ତି। ଆଳତି ବି ଦେଖିପାରିବାକୁ ବି ଲୋକଙ୍କର ଆଗ୍ରହ ବହୁତ ରହୁଛି। ଏଇଟା ଚାନ୍ଦା ଫାନ୍ଦା ଆମେ ତ ବାହାରେ କିଛି, ଆମର ପଡ଼ାର, ଆମର ବଡ଼ପଡ଼ାର, ଆମେ ବଡ଼ପଡ଼ାରେ ଏକା ଆମର ଚାନ୍ଦା କରିକିରି ଆମେ ଏଇଟା କରୁଛୁ। ଆର୍ ମାଆଙ୍କର ଅସୁବିଧା ଅଛି, ଆମେ କିଏ ନେସି, ଆମେ କି ବାହାରୁ ଚାନ୍ଦା ଆଣିକିରି ପୂଜା କରୁ ଏଇଟା ନି। 2 ଦିନ ଥିଲା ଆରୁ ଆମେ ସବୁ ମେମ୍ବର ମାନେ ଡିସାଇଡ଼୍ କଲେ ପୂଜା କରିବା। 2 ଦିନ ଭିତରେ ସବୁ କିଛି ଏସବୁ ଆୟୋଜନ ହେଇଛି। ଏଇଟା ବିନା ଚାନ୍ଦା, ବାହାରେ ଚାନ୍ଦା କିଛି। ଲୋକଙ୍କର ଯେତେ ଆଗ୍ରହ, ଯିଏ 50 ଦେଲା, 100 ଦେଲା, କିଏ 500 ଦେଲା, କିଏ ଦିନକର ଅନ୍ନ ଭୋଗ ଦେଉଛି, କିଏ ସବୁଦିନ ମାଆଙ୍କର ଆଳତି ପରେ ପ୍ରସାଦ ସେବନ ଲାଗି ବି ଦେଉଛନ୍ତି। ବହୁତ ଦାତା ଆଉଛନ୍ତି। ମାଆଙ୍କର କରୁଣା ବହୁତ ଅଛି, ଏପରି ଅଛି ତାଙ୍କୁ ଆମେ କିଛି ପୁରା ନ୍ୟୁନ, ତାଙ୍କୁ ଆମେ ବର୍ଣ୍ଣନା କରିବାଟି ଆମର ମଣିଷ ପକ୍ଷେ ଭୁଲ ଅଛି।
ମୋ ନାଁ ହେଉଛି ଶାନ୍ତମଣି ମିଶ୍ର, ଘରଟା ହେଉଛି ଖୁଣସମଲେଇ। ଆଉ ଇଏ ପାଟଣାଗଡ଼ ବଡ଼ପଡ଼ାରେ ଆଜିକୁ 7 ବର୍ଷ ହେଲା ଏଇଟା ଗଜଲକ୍ଷ୍ମୀ ପୂଜା ହେଇ ଆସୁଛି। ଆଉ ମୁଁ ମୁଖ୍ୟ ପୂଜକ ଅଛି। ମାଆଙ୍କର ଏତେ କରୁଣା ଆମେ ନିଜେ ଅନୁଭବ କରିଛୁ।
ଯେ ତାର ସେଇଟା ଭାଷାରେ ବର୍ଣ୍ଣନା କରିହେବନି। ହଜାର ହଜାର ଲୋକ ତେଣୁ ଆସୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ 7:30ରେ ଆଳତି ହେଉଛି, 7:30ରେ ସକାଳେ ସୂର୍ଯ୍ୟ ପୂଜା, ନାନାଦି ପୂଜା କାର୍ଯ୍ୟକ୍ରମ ସରିଲା ପରେ ପୁରାଣ ପଠନ ଏବଂ ଠିକ୍ 7:30ରେ ବିଶ୍ରାମ ଆରତୀ, ପୁଷ୍ପାଞ୍ଜଳି। ଆଜି ଆମର ପୁରାଣ ପଠନ ଥିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନୃସିଂହଙ୍କର ବିବାହ ଥିଲା। ଏଥିରେ ଗୋଟେ ବିରାଟ ଶୋଭାଯାତ୍ରାରେ ଆମେ ନୃସିଂହ ଭଗବାନଙ୍କୁ ବରବେଶରେ ନେଇ ଲକ୍ଷ୍ମୀଙ୍କ ଠାରୁ ତାଙ୍କୁ ନେଇକି ଆସିଥିଲୁ। ଏଇ ବେଦୀରେ ହିଁ ଯଜ୍ଞ ମଣ୍ଡପରେ ଆମର ବିବାହ କର୍ମ ସମ୍ପନ୍ନ ହେଲା ଏବଂ ସେଥିପାଇଁ ଆଜି ଅନ୍ନ ଭଣ୍ଡାର ଖୋଲାଯାଇଛି। ଲକ୍ଷ୍ମୀ ନୃସିଂହଙ୍କର ବିବାହ ପାଇଁ ଭୋଜି ଭାତର ବ୍ୟବସ୍ଥା ହେଇଛି।